अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏମିତି କ'ଣ ଉଠଉଛନ୍ତି? ଭଲସେ ଉଠାନ୍ତୁ। ମୋ ଗୋଡ଼ ମୋଡ଼ି ହେଇଯାଇଛି ବୋଲି ତ ଆପଣଙ୍କୁ ଡାକିଲି। ଓହୋ, ଉଠାନ୍ତୁ ମତେ, ଭଲସେ ଉଠାନ୍ତୁ।
ଅକ୍ଷୟ, ଜଜ୍ କ'ଣ କହିଛନ୍ତି ତୋର ମନେ ନାହିଁ? ତାକୁ ଧୀରେ ସେ ଉଠେଇକି ରୁମକୁ ନେଇକି ଯା।
ମା ଗୋ ମା, ମୋ ଗୋଡ଼!
ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ, ଯା।
ହବ, ହଉ ହଉ, ଉଠ ଉଠ, ଉଠୁନା।
ଆହା, ମୋ ଗୋଡ଼! ଆରେ, ଟିକେ ଦେଖିକି ନିଅନ୍ତୁ। ମତେ ଜାଣି ଶୁଣି ପକେଇଦେବେ ନା କ'ଣ? ମୋ ପେଟରେ ବା ଛୁଆ ଅଛି। ଭଲସେ ନିଅନ୍ତୁ। ଗଦାଧର କାକା, ଆପଣ ଏବେ ଯାଆନ୍ତୁ, ମୁଁ ଖାଇନେବି।
ଠିକ୍ ଅଛି ବୋହୂମା, ମୁଁ ଆସୁଛି।
ଲକ୍ଷ୍ମୀ, ତମକୁ ଏବେ ପ୍ରଚୁର ପରିମାଣରେ ସାଲାଡ଼ ଖାଇବା ଦରକାର, କାହିଁକି ନା ଏ ଅଏଲି ଫୁଡ୍ ସବୁ ଖାଇବା ପୁରାପୁରି ବନ୍ଦ।
ଆଚ୍ଛା, ମତେ ଲାଗୁଛି ଆପଣ ମୋର ଆବଶ୍ୟକତା ଠାରୁ ଅଧିକ ଯତ୍ନ ନେଉଛନ୍ତି।
ସତ କହିବାକୁ ଗଲେ ୟେସ୍, କାହିଁକି ନା ଆଗରୁ ତମେ ଏକା ଥିଲ, ଆଉ ଏବେ ମତେ ବାପା ଡାକିବା ପାଇଁ ଜଣେ ଆସିବାକୁ ଯାଉଛି, ତ ଅବଭିୟସଲି ଅଧିକ କେୟାର ନେବାକୁ ପଡ଼ିବ। ତା ଛଡ଼ା ବାପା ଡାକ ଶୁଣିବା ପାଇଁ ଏସବୁ ତ କରିବାକୁ ପଡ଼ିବ।
ଆଚ୍ଛା, ବୁଝିଗଲି ଏବେ। ଆଚ୍ଛା, ତାହେଲେ ଆପଣ ଏସବୁ ବାପା ଡାକ ଶୁଣିବା ପାଇଁ କରୁଛନ୍ତି ନା? ମୁଁ ଠିକ କହିଲି ନା?
ମୁଁ ତମ କୋଶ୍ଚିନ୍ର ଆନ୍ସର ଦେଇଦେଲି, ଏବେ ତମେ ଯାହା ବୁଝିବା କଥା ବୁଝ, ମୋର କିଛି କହିବାର ନାହିଁ। ଆଉ ହଁ, ଜଲ୍ଦି ଖାଇଦିଅ ଆଉ ଚୁପଚାପ ଶୋଇପଡ଼, କାହିଁକି ନା ଏବେ ତମକୁ ରେଷ୍ଟ ନେବା ନିହାତି ଜରୁରୀ।
ଆପଣ ବି ଗୋଟେ କଥା ମନେ ରଖନ୍ତୁ, ଏସବୁ ମୋ ଛୁଆର ମା ଖାଇଲେ ହବନି, ତା ବାପାଙ୍କୁ ବି ଖାଇବାକୁ ପଡ଼ିବ।
ଭାଇ, ଆସ ମୋ ସାଙ୍ଗରେ। ରାଞ୍ଚ ସେ ଦଶରଥ ସାଙ୍ଗରେ ଫୋନରେ କଥା ହଉଛି। ମୁଁ ଭାବିଲି କି ତମେ ଦି ଜଣ ସେସବୁ କଥା ଶୁଣିବା ଉଚିତ। ଚାଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।